ଆସନ୍ତୁ ବନେଇବା ସାଇ ମନ୍ଦିରର ପାଣିଆ ଖେଚୁଡ଼ି ବା ଆପଣମାନେ କହିପାରିବେ ଇସ୍କନର ଖେଚୁଡ଼ି। ସେଥିପାଇଁ କ'ଣ କ'ଣ ସବୁ ମସଲା ଦରକାର? ଏଠି ଆମର ଦେଇଛେ ଜିରା ଆଉ ଧନିଆ, ଯେଉଁ ଗୋଟା ଧନିଆ, ଗୁଜୁରାତି, ଲବଙ୍ଗ, ଆଉ ଏଇଟା ହେଉଛି ଆମର ଗୋଲମରିଚ, ଏଇଟା ହେଉଛି ଷ୍ଟାର ଏନିସ୍ ବା ଆମେ ୟାକୁ କହିବା ଚକ୍ର ଫୁଲ, କାଜୁ, କିସମିସ୍। ଏତିକି ଆମର ମସଲା ଦରକାର। ତ ଏଠି ଆମର ପରିବାରେ ଆମେ କ'ଣ ନେଇଛେ ନା, ପରିବାରେ ନେଇଛେ ଗ୍ରୀନ୍ ମଟର ଆଉ ଗାଜର, ଆଳୁ, ଅଦା ଆଉ କଞ୍ଚା ଲଙ୍କା ଆଉ ନଡ଼ିଆ। ଏମିତି ନଡ଼ିଆକୁ ଛୋଟ ଛୋଟ କରି କାଟି ନେବେ। ତ ଏଠି ନେଇଛେ ଆମେ ଚାଉଳ, ଅରୁଆ ଚାଉଳ। ଏଇଟା ହେଉଛି ମସୁର ଡାଲି ଆଉ ଏଇଟା ହେଉଛି ମୁଗ ଡାଲି। ଆପଣମାନଙ୍କ ପାଇଁ ଯଦି ଏମିତି ଗୋଟା ମୁଗ ନାହିଁ, ତ ଆପଣମାନେ ସେ ଯେଉଁ ଆମର ଫାଳ ମୁଗ ବି ୟୁଜ୍ କରିପାରିବେ। ଏଠି ହେଙ୍ଗୁ ଆଉ ଏ ହେଉଛି ଆପଣଙ୍କର ଲାଗିବ ଘିଅ। ବାସ୍, ଏତିକି ଜିନିଷ ଦରକାର। ଆସନ୍ତୁ ଆମର ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ମାନେ ଗୋଟେ କଡ଼େଇ ବସେଇ ନେଲେ। କଡ଼େଇ ବସେଇକି ତାକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ଆଉ ଗରମ ହେଇଗଲା ପରେ ତା ଦେହରେ ଆମର ଘିଅ ଆଡ଼୍ କରିବା। ବଟ୍ ଏବେ ଟିକେ ଗରମ ହେଇଯାଉ। ତ ଏବେ ଆମର କଡ଼େଇ ଗରମ ହେଇ ଆସିଲାଣି, ସେଥିରେ ଆମେ ଘିଅ ଏବେ ଆଡ଼୍ କରିନେବା। ମାଷ୍ଟର ସେଫ୍ କରୁଛନ୍ତି ରୋଷେଇ, ତ ଷ୍ଟାର୍ଟ କରିବା ତାଙ୍କ ରୋଷେଇ। ଏବେ ଆପଣ କ'ଣ ପକେଇବେ ଏଥିରେ?
ଏବେ ଜିରା ଟିକେ ପକେଇଦେବା ଆମର ଜିରା।
ଗୋଟା ମସଲା ଏକାଳେ ହିଁ ପକେଇ ଦଉନ ସବୁ।
ହଁ, ସବୁ ପକେଇଦେବା।
ସବୁ ପକେଇ ଦିଅ।
ସବୁ ଗୋଟେ ମସଲା ପୁରା ପକେଇଦେବା ଏବେ। ସବୁ ଯାହା ଯାହା ମସଲା କହିଥିଲେ ସବୁ ପକେଇଦେଲୁ ଆମେ।
ତ ତାକୁ ଏବେ ଭାଜି ନେବା। ଏ ବାବାରେ, ତେଲ ଛିଟକା।
ଟିକେ ଭାଜି।
ଏଇ ଯେଉଁ କିସମିସଟା ଫୁଟେ ନା, ଲବଙ୍ଗଟା ବି।
ଲବଙ୍ଗଟା ଫୁଟେ, ଲବଙ୍ଗଟା ନୁହେଁ।
ଲବଙ୍ଗ ତ ପୁରା ଫୁଟିକି ଯାଇକି ଆମର ଯେଉଁ ଏଠି ପଡ଼ୁନଥିଲା।
ତ ଟିକେ ଭାଜି ହେଇଯିବ। ଆଜି ଅକ୍ଷୟ ତୃତୀୟା ଅଛି। ଆଜି ଅକ୍ଷୟ ମୁଠି ଆମର ଅନୁକୂଳ ହୁଏ। ଆଉ ଆଜି ଆମର ପରଶୁରାମଙ୍କର ଜନ୍ମଦିନ।
ତାପରେ ଜୟଦେବଙ୍କର ବି ଆଜି ଜୟନ୍ତୀ।
ଜୟଦେବଙ୍କର ଜନ୍ମଦିନ, ଯିଏକି ଗୀତ ଗୋବିନ୍ଦ ଲେଖିଥିଲେ ଆମର।
ତାଙ୍କ ବିଷୟରେ କହିବା ବାସ୍ ଏବେ।
ତ
ଆଉ କହିଦିଅ, ଜୟଦେବ କୋଉଠିକାର?
ତମ ଗାଁ ପାଖର ଲାଇକ୍।
ଗାଁ ପାଖର ନା ଆମରି ଗାଁର? କହିଲେ ଗାଁ ପାଖର।
କେନ୍ଦୁବୁଲ ଗାଁ ଅଛି, ତ ତା ସେଇଠିକାର ଜୟଦେବ। ତ ଏଇଟା ଆମର ହେଇଗଲା। ଏବେ ଆମେ ଟିକେ ଲୋ ଫ୍ଲେମ୍ କରିକି ଆମେ ଗୋଟେ ଜିନିଷ କରିବା। ଏବେ ଆମର ଟିକେ ମସଲାକୁ ଛେଚିଦେବା, ଯେଉଁଥିରେ କି ମୁଁ ନେଇଛି ଆମର
ଅଦା।
ଅଦା ଟିକେ।
କଞ୍ଚା ଲଙ୍କା ଥାଉ, କଞ୍ଚା ଲଙ୍କା ଗୋଟା ଦିଅନ୍ତୁ, ମୁଁ ଛେଚିଦେବି।
ଅଦା ଆଉ କଞ୍ଚା ଲଙ୍କା ଦୁଇଟାକ ଅଛି, ସେଟା ଟିକେ ଛେଚିଦେବା ଆମେ।
ଆଜି ଏଇଟା ତାଙ୍କ ଷ୍ଟାଇଲରେ ବନା ହେଉଛି, ସେଥିପାଇଁ ସେ ଆଜି ବନେଇବା ପାଇଁ ପୁରା ଖୁସିରେ କହିଲେ ମୁଁ ଆଜି ବନେଇବି। ମୁଁ କହିଲି ଯଦି ବନେଇବ ତୁମକୁ ପୁରା ଭିଡ଼ିଓରେ ନେଇ ଆସିବା। ଆଉ ମୁଁ ପୁରା ସବୁବେଳେ ତଳେ ଇଏ କରି କରେ। ଏବେ କ'ଣ କରିବା ନା, ତାକୁ କୁଟିଲେ ଯାହା ପକେଇ ନେବା ନା। ବାପରେ, କେଡ଼େ ଜୋରେ ଛିଟକୁଛି।
ଛିଟକୁଛି ଆଉ ସେଇ ତ ମଜା।
ହଁ, ସେଇ ତ ମଜା। ଫଟକା ହେଲେ ଜାଣିବ। ମୁଁ ମାଛ ମୁଣ୍ଡ ପକେଇକି ଯେମିତି ଚାହୁଁଥିଲି।
ତ ଏଇଟା ଆପଣ ଦେଖନ୍ତୁ, ଏଇଟା ଟିକେ ଭାଜି ହେଇଯିବ, ଭଲସେ ପୁରା ଭାଜିଦେବା। କିସମିସଟା ଟିକେ ଇଏ ହେଇଗଲା, ଚଳିବ।
ନା, କିସମିସ ଚଳିବ ଟିକେ।
ଟିକେ ଭାଜି ହେଇଯାଇଛି ଆଉ। ତ ଏମିତି ଟିକେ ଭାଜିଦେବା ଜଷ୍ଟ।
ପୁରା ସ୍ଲୋ ଲୋ ଫ୍ଲେମ୍।
ପୁରା ଲୋ ଫ୍ଲେମ୍ରେ ଆପଣ ଟିକେ ଭାଜିଦେବେ ଭଲସେ ଟିକେ।
ସେନ୍ସର ଥିଲା।
ତାପରେ କଲା ପରେ ଆମେ ତାପରେ କ'ଣ କରିବା ନା, ଆମର ସବୁ ଜିନିଷ ଯାହାକି ରହିଲା, ସବୁ ପରିବା ଆମର
ଦେଖେଇ ଦେଇଛି ବା ଭିଡ଼ିଓରେ।
ପରିବା ସବୁ ଦେଖେଇ ଦେଇଛେ। ତ ଆମର ସବୁ ଯାକ ଆଳୁ, ଗାଜର, ଯାହା ଯାହା ପରିବା ଅଛି ପକେଇଦେବା।
ଆଳୁ, ଗାଜର,
ଟିକେ ଭାଜିଦେବା ତାକୁ। ଟିକେ ଭାଜିଦେବା, ପରିବା ସ୍ମେଲଟା ପଳେଇବ। ତ ଟିକେ ଭାଜିଦେଲେ ଏଇଟା ପୁରା ମାନେ ଆମର ଇଏ କିଛି ମସଲା ଦେହରେ ନାହିଁ, ପୁରା ନର୍ମାଲ୍ ହେଉଛି। ତ ଆପଣ ଯେବେ ବି ଇଏ କରିବେ, ଏଇଟା ଦେଖନ୍ତୁ, ଆମର ଟିକେ ଭାଜି ହେଇଗଲା ଭଲସେ ପୁରା। ଘିଅ ଅଛି, ଘିଅରେ ଭାଜିଲା ତା ସ୍ମେଲଟା ପୁରା ମସ୍ତ ଆସୁଛି।
ଘିଅ ଟିକେ କାଶ ବି ହେଉଛି, ଘିଅ ବାସ୍ନା।
ଆଉ ପରେ ବି ଘିଅର ବି ଗୋଟେ ତଡ଼କା ମରା ହେବ। ସେ ତଡ଼କା ବି ଗୋଟେ ମାନେ ମେନ୍ ଆକୁ ବନେଇବାର ଗୋଟେ ମେନ୍ ଇଏ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଟିକେ ଭାଜି ହେଇଗଲା। ଆଉ ଏଇଟା ମାନେ ଜଲ୍ଦି, ମାନେ ବ୍ୟାଚଲର୍ ମାନଙ୍କ ପାଇଁ ଏଇଟା ଭଲ ଇଏଟା ରେସିପିଟା ଜଲ୍ଦି ଜଲ୍ଦି ହେଇଯିବ। ଆଉ ମାନେ ଆପଣଙ୍କ ସବୁ ପ୍ରକାର ଏଥିରେ ଆମର କାରଣ ସବୁ ପରିବା ପଡ଼ୁଛି, ତା ସହିତ ଡାଲି ପଡ଼ୁଛି।
ଏକାବେଳେ ଗୋଟେ ଥରକରେ ହେଇଗଲା ଆଉ।
ଏକାଥରେ ଆମର ସବୁ ପ୍ରୋଟିନ୍, ଭିଟାମିନ୍, କାର୍ବୋହାଇଡ୍ରେଟ୍ ସବୁ ଆପଣଙ୍କୁ ଏକାଥରେ ଗୋଟେ ଜିନିଷ ମିଳିଯିବ। ମସଲା ଯେହେତୁ ନାହିଁ, ତ ଖାଇବା ପାଇଁ ବି ଭଲ, ମାନେ ସମସ୍ତେ ଖାଇପାରିବେ।
ହେଲ୍ଦି ନା ଦେହ ପାଇଁ।
ତାପରେ ଦେଖନ୍ତୁ, ଡାଲିକି ଏବେ ମାନେ ଜଷ୍ଟ ବେଶୀ ସମୟ ଭିଜେଇବେନି, ଜଷ୍ଟ ମାନେ ଧୋଇକିରି ପକେଇଦେବେ ଡାଇରେକ୍ଟ।
ମସୁରୀ।
ତ ମୁଁ ଅଲରେଡ଼ି ଧୋଇ
ମସୁରୀ ଡାଲି।
ତ ମୁଁ ଡାଇରେକ୍ଟ ରଖିଥିଲି, ତ ଧୋଇକି ତାକୁ ଡାଇରେକ୍ଟ ପକେଇଦେବେ, ବେଶୀ ସମୟ ଭିଜେଇବେନି। ଏଇଟା ପଡ଼ିଗଲା। ତାପରେ ଆମର ମୁଗ ଡାଲି ବି ଅଛି, ସେଇଟା ବି ପକେଇଦେବା। ତାହେଲେ ଗୋଟା ମୁଗ ଆପଣଙ୍କ ପାଖରେ ଯଦି ନଥିବ, ତାହେଲେ ଆପଣ ଏ ଯେଉଁ ଫାଳ ମୁଗ ପକେଇଦେବେ।
କହିଛି ବା ଫାଳ ମୁଗ ପକେଇବା ପାଇଁ। ମୁଁ ତମ ଏଇ କାମ ଗୁଡ଼ା ସାରିଦେଇଛି।
ତାପରେ ନେକ୍ସଟ ଆମର ଲାଷ୍ଟକୁ ଚାଉଳ। ଆଉ ଚାଉଳରେ ଗୋଟେ କଥା ମନେ ରଖିବେ, ଯେମିତିକି ଆମର ବାସୁମତୀ ଚାଉଳ ଆପଣ ନେବେନି, ନର୍ମାଲ ଚାଉଳ ନେବେ।
ଚାଉଳ। ବାସୁମତୀ ନେବେନି?
ନା, ବାସୁମତୀ ନେଲେ ବାସୁମତୀର ଅଲଗା ଟେଷ୍ଟ ହେଇଯିବ, କିନ୍ତୁ ଆର ଅଲଗା ଟେଷ୍ଟ।
ହୁଁ ହୁଁ।
ତ ସେଥିପାଇଁ ବାସୁମତୀ ନେବେନି, ଏମିତି ନର୍ମାଲ ଆମର ଯେଉଁ ଚାଉଳ, ଯେମିତି ନର୍ମାଲ ଅରୁଆ ଚାଉଳ ଯେଉଁଟା, ସେଇଟା ନେବେ।
ବାପରେ, ମସ୍ତ କଲର୍ ଆସିଛି। ମାନେ ମାନେ
ଦେଖନ୍ତୁ, ଏଇଟା ପୁରା ଆମ ତ୍ରିରଙ୍ଗା କଲର୍ ପୁରା। ନାରଙ୍ଗୀ ଅଛି, ଧଳା ଅଛି, ସବୁଜ ଅଛି, ସବୁ ଅଛି ଆମର।
ଗ୍ରୀନ୍ ସବୁ ଅଛି ଆଉ।
ଆଉ ଚକ୍ର ବି ଅଛି।
ହଁ, ଚକ୍ର ମଝିରେ ଚକ୍ରକୁ ତମେ ଭାଙ୍ଗିଦେଲ।
ତ ଏମିତି ଆମର ହେଇଗଲା। ଏଇଟା ଟିକେ ସମୟ ଜଷ୍ଟ ହେଇଗଲା ପରେ ତାପରେ ଆମେ କ'ଣ କରିବା ନା, ତା ଦେହରେ ଆମେ ଜଷ୍ଟ ଟିକେ ହେଙ୍ଗୁ ପକେଇଦେବା।
ଭାଜିଗଲା।
ହେଙ୍ଗୁ ଜଷ୍ଟ ଟିକେ ପକେଇଦେବା।
ଏତେ ପ୍ରସାଦ ଆଉ ଟିକେ କମ୍ ପକଉନ।
ନା, ହେଙ୍ଗୁ ଅଳ୍ପ ପଡ଼ିବ।
ଏତିକି ପଡ଼ିବ।
ହେଙ୍ଗୁଟା ଟିକେ ଆମର ମାନେ ହେଙ୍ଗୁର ସ୍ମେଲଟା ଯେଉଁ ଆସିବ, ସେଇଟା ଗୋଟେ ଅଲଗା ଅଛି, ସେଇଟା ଅଲଗା ଲାଗିବ। ତ ସେଇଟା ବି ଗୋଳେଇ ଦେବା। ନେକ୍ସଟ ଆମର କ'ଣ, ଟିକେ ଲୁଣ ପଡ଼ିବ, କାରଣ ପରିବା ଅଛି ତ ଲୁଣ ତ ପକେଇବାକୁ ପଡ଼ିବ। ତ ଲୁଣ ଟିକେ ପଡ଼ିବ ଆମର।
ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି।
ଲୁଣ ଟିକେ
ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ। ଯଦି ରାଗ ଯେଉଁମାନେ ଅଧିକା ଖାଆନ୍ତି, ସେମାନେ ଲଙ୍କା ଭଲକିରି ଦେଇଦେବେ। ଏଥିରେ ହଳଦୀ ଗୁଣ୍ଡ ପକେଇଦେବେ।
ହଳଦୀ ଗୁଣ୍ଡ ଟିକେ ପକେଇଦେବା ଏବେ।
ହୁଁ।
ହଳଦୀ ଲୁଣ ପଡ଼ିଗଲା ଆମର, ଆଉ କିଛି ମସଲା ନାହିଁ, ଖାଲି ହଳଦୀ ଲୁଣ ପଡ଼ିଗଲା।
ତାକୁ ଭଲକିରି ଗୋଳେଇ ଦିଅ।
ତାକୁ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକିରି ତାପରେ ପାଣି ଦେଇକିରି ବସେଇଦେବା ଆମେ, ଯେମିତି ଆମର ନର୍ମାଲ ଭାତ ଯେମିତି ହେଉଛି ସେମିତି। କିନ୍ତୁ ଆ ଦେହରେ ଟିକେ ଅଧିକା ପାଣି ରଖିବେ ଆପଣ, କାହିଁକିନା ଏଇଟା ଆମର ପାଣିଆ ଖେଚେଡ଼ି ଯେହେତୁ, ତ ଟିକେ ଅଧିକା ପାଣି ରଖିବେ ଆ ଦେହରେ।
ହୁଁ।
ତ ସେ ଯେଉଁ ପାଣିଟା ମାନେ ଭାତ ହେଇସାରିଲା ପରେ ବି ଯେଉଁ ପାଣିଟା ଟିକେ ଅଧିକା ରହୁଥିବ।
ଆଚ୍ଛା।
ଦେଖନ୍ତୁ, ପୁରା କେମିତି କେମିତି ସୁନ୍ଦର ଦେଖାଗଲାଣି। ହଳଦୀର ରଙ୍ଗ ବି ଆସିଗଲାଣି ଆମର ପୁରା ଚାଉଳ ଆଉ ଇଏରେ, ଆଉ ସ୍ମେଲ୍ ବି ପୁରା ମସ୍ତ ହେଉଛି।
ଏବେ ନେକ୍ସଟ ପ୍ରୋସେସ୍ କ'ଣ?
ନେକ୍ସଟ ଆଉ କିଛି ନାହିଁ, ନର୍ମାଲ ଆମର ପାଣି ଅଛି ଏଠି।
ଆଚ୍ଛା।
ପାଣିକି ଆମେ ଦେଇଦେବା।
ପାଣି ଦେଇକି ବସେଇ ନେବ।
ପାଣି ଦେଇକି ଟିକେ ବୁଲେଇଦେବା, ଟିକେ ଜଷ୍ଟ ସାଇଡ଼୍ ସାଇଡ଼୍ ଚାଉଳ ଲାଗି ସବୁ ଟିକେ ହେଇଯାଇକି। ତାପରେ ଦେଖନ୍ତୁ, ନେକ୍ସଟ ଆମର କିଛି ଆଉ ରହିଲାନି। ନେକ୍ସଟ ଖାଲି ଘୋଡ଼ଣୀ ଦେଇଦେବେ।
କେତେ ଟାଇମ୍ ବସେଇବା?
ଇଏ ଏବେ 15-20 ମିନିଟ୍ ବସିବ ଆମର, କାରଣ ଭାତଟା ହେବ।
ହୁଁ ହୁଁ।
ଭାତ ଡାଲି ସବୁ ପୁରା ଏବେ ପୁରା ତା ଭିତରେ ମିକ୍ସ ହେଇଯିବ ପୁରା।
ଆଚ୍ଛା।
ତ ଆମେ ଟିକେ କଥା ହେଇଯିବା ଯେଉଁ ଅକ୍ଷୟ ତୃତୀୟା ବିଷୟରେ।
ଆସନ୍ତୁ।
ହଉ, ଠିକ୍ ଅଛି। ତ ଏଇଟା ଏବେ ହେଇଗଲାଣି, ଆପଣ ଦେଖିପାରୁଥିବେ ପୁରା ହେଇଯାଇଛି ତା ଭିତରେ। ଓ ପୁରା ସବୁ ପୁରା ମସ୍ତ, ଭାତ ପୁରା ମସ୍ତ ହେଇଯାଇଛି, ଆଉ ତା ସହିତ ସବୁ ବି ଭଲସେ ସିଝି ଯାଇଛି ପୁରା। ତ ଟିକେ ପାଣି ରହିବ ଟିକେ, କାହିଁକିନା ପାଣି ଟିକେ ନ ମାନେ ଇଏ ହେଲା ପରେ ଟିକେ ଆଉ ଟିକେ ଗାଢ଼ା ହେଇଯିବ ଟିକେ, ମାନେ ରହିଲା ଟିକେ ସମୟ ରହିଲା ପରେ।
ତମେ ଟିକେ। ବହୁତ ମସ୍ତ ଲାଗୁଛି।
ତ ଦେଖନ୍ତୁ ଆପଣ, କେମିତି କଲର୍ ପୁରା ଆସିଯାଇଛି ମସ୍ତ ତାର।
ସମସ୍ତେ ବନେଇକି ଖାଇବେ ଯେ ଏଇଟା।
ତ ଏଇଟା ହେଇଗଲା। ଏବେ ଆମେ ଆପରେ ଜଷ୍ଟ ଟିକେ ଗୋଟେ ଛୁଙ୍କ ମାରିବା। ତ ସେ ଛୁଙ୍କରେ ଆମର ବି ବେଶୀ କିଛି ନାହିଁ, ଦହି ଯେଉଁ ଆମର କ'ଣ ଘିଅ ଆଉ ଲଙ୍କା ଟିକେ ୟୁଜ୍ ହେବ।
ଜିରା ଫିରା ପଡ଼ିବନି?
ନା, ଜିରା ଅଲରେଡ଼ି ଆମର ପଡ଼ି ସାରିଛି ନା।
ଆଚ୍ଛା।
ତ ଜିରା ପଡ଼ିବ ନାହିଁ ଆଉ। ତ ଆମେ ସେଇଟା ଏବେ ବନେଇବା ନେକ୍ସଟ। ଏବେ ଟିକେ ଆଉ ଟିକେ ସମୟ ବସିଯାଉ।
ଆଉ 2-4 ମିନିଟ୍ ହେଇଯାଉ।
ହଁ, ତ ଆପଣଙ୍କର ଯଦି ମିଠା ପସନ୍ଦ, ଲାଷ୍ଟକୁ ଅଳ୍ପ ଟିକେ ଚିନି ଆଡ଼୍ କରିଦେବା। ଆମର ଗୋଟେ ଚାମଚ ଚିନି ହିଁ ଆଡ଼୍ କଲି। ତାପରେ ତାକୁ ଟିକେ ଟିକେ ଗୋଳେଇ ଦେବା।
ଆଉ ଯେଉଁମାନେ ମିଠା ନ ଖାଉଥିବେ?
ତ ସେମାନେ ଚିନି ପକେଇବାନି, ମାନେ ଚିନି ଏଇଟା ଅପସନାଲ୍ ଟାଇପ୍ର। ଚିନି, ଯେଉଁ କାଜୁ, କିସମିସ୍, ଏଗୁଡ଼ା ଅପସନାଲ୍ ଟାଇପ୍ର। ଆପଣ ଯଦି ଭଲ ଲାଗୁଥିବ ଆପଣ ପକେଇବେ, ନହେଲେ ପକେଇବେନି। ତ ଏଇଟା ରହିଲା ଆପଣଙ୍କର। ଓକେ, ତ ଏଇଟା ହେଇଗଲାଣି, ଆପଣ ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା ନା, କାଢ଼ିଦେବା ଏବେ। ଆମେ ଏବେ ଟିକେ କାଢ଼ିକିରି ଟିକେ ଏବେ ତଡ଼କା ଗୋଟେ ଦେବା। ତଡ଼କା ଦେବା ପାଇଁ ଆମର କିଛି ଦରକାର ନାହିଁ, ଖାଲି ଟିକେ ଘିଅ ଦରକାର ଆଉ ଟିକେ ଲଙ୍କା ଗୁଣ୍ଡ। ତ ତାର
ବାବାରେ!
1000 1000।
100ର ଅଛି ନା?
1000। ତ ସେଟା ଗଲା।
ଆରେ ବାପରେ, ମତେ ଏସବୁ ଜିନିଷ ବହୁତ ଡର ଲାଗେ।
ରହିଲା, ଟିକେ ଘିଅଟା ଟିକେ ଦେଇଦେବା।
ଏଟା ବନ୍ଦ କରିଦଉନ, ଗରମ ହେଇଗଲାଣି ନା, କାହିଁ ଆଉ ଇଏ କରୁଛ?
ନା ନା, ଘିଅ ଟିକେ ଆଉ ଟିକେ ଫୁଟିବ, ଘିଅ ଫୁଟିନି। ଘିଅ ଟିକେ ଫୁଟିଗଲା, ତାପରେ ଜଷ୍ଟ ଟିକେ
ଇଣ୍ଡକ୍ସନଟା ପୁଣି ପୋଛିବାକୁ ପଡ଼ିବ। ଏବେ ଟିକେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ବାସ୍ ବାସ୍ ବାସ୍।
ତା କଲର୍ଟା ଦେଖନ୍ତୁ କେମିତି ଦେଖାଯାଉଛି।
ମତେ ଲାଗୁଛି ଗୋଟେ ଗଛଟା ଉପରେ କଣ ଗୋଟେ ହେଇଛି, ଗଛ ଭଳିଆ ଦେଖାଯାଉନି।
ତ ଏଇ ଯୋଉ ତଡ଼କାଟା ପୁରା ଆମର ଯିବ ଏବେ
ବା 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 ବା। ଡାଲମାକୁ।
ଡାଲମା ନାହିଁ, ଖେଚୁଡ଼ି।
ସରି, ଖେଚୁଡ଼ିକୁ।
ଓ ଏଇଟା ଆଉ ଗୋଟେ।
ମୁଁ ସବୁ ଭୁଲ ଭାଲ କହିଦେଉଛି। ବାସ୍ନାଟା ମସ୍ତ ଆସିଥିଲା ସତରେ, ମୁଁ ଭାବିଲି।
ତ ତାକୁ ଆଉ କିଛି ଆଉ ଇଏ କରିବେନି।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ତାକୁ ଜଷ୍ଟ ଟିକେ ଆଉ ରଖିଦେବା ଏଠି।
ଆମର ଗୋଟେ ମା ଥିଲେ, ସେ ଖାଲି ଛୁଙ୍କ ହେବ ମାନେ ଘୋଡ଼େଇ ପକେଇବେ।
ତ ଛୁଙ୍କ ଘୋଡ଼େଇ ଦେଲେ ତାର ବାସ୍ନାଟା ଯାଏନି। ତ ଏଇଟା ଆପଣ ଦେଖନ୍ତୁ, ଛୁଙ୍କଟା ଆମେ ପକେଇକି ଘୋଡ଼େଇ ଦେବୁ କିଛି ସମୟ। ତାପରେ ବାସ୍ନାଟା ଗଲାନି ଆମର। ତାପରେ ଟିକେ ସମୟ ପରେ କାଢ଼ିକିରି ତାକୁ ଟିକେ ଗୋଳେଇ ଦେବା।
ୱାଓ, ମସ୍ତ ଦେଖାଯାଉଛି। ଖାଇବାଟା ବଢ଼ିଆ ହେଲା।
ତଳେ ଯଦି ଲାଗି ଯାଉଥିବ ନା, ତଳେ ଲାଗିନି, କିଛି ଲାଗିନି, କାରଣ ପାଣି ଅଛି ତ ଲାଗିନି।
ହଁ ହଁ, ପାଣି ଥିଲେ ଲାଗିବନି ପା। ବାସ୍, ସେଇଟା ଏମିତି ହିଁ ରହିବ ନା ପାଣିଆ ପାଣି।
ତ ଏମିତି ରହିବ, ପାଣି ପାଣି ହିଁ ରହିବ। ତ ଆମେ ଏବେ କ'ଣ କରିବା? ଆଉ କିଛି କରିବାନି। ତା ସହିତ ଟିକେ ଆମର
ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି।
ଏବେ ମୁଁ ଆପଣ ଦେଖିପାରୁଥିବେ, ମୁଁ ଏବେ କାଢ଼ିଦେବି ପ୍ଲେଟକୁ।
ଏବେ ପ୍ଲେଟକୁ କାଢ଼ିବେ। ଗରମ ଥିବ ନା? ଓହୋ ହୋ, ମସ୍ତ ଦେଖାଯାଉଛି।
ଏଇଟା ଟିକେ ଆଉ ଟିକେ ସମୟ ପରେ ଏଇଟା ଆଉ ଟିକେ କାଠୁଆ ହେଇଯିବ। ତାକୁ ଆମେ ବନ୍ଦ କରିଦେବା। ଏଇଟା ଆଉ ଟିକେ ସମୟ ପରେ କାଠୁଆ ହେଇଯିବ। ତ ପାଣି ଏମିତି ରହିଲା ଆଉ ଟିକେ।
ପୁରା ହେଲ୍ଦି ଖାଇବା ନା?
ଏଇଟା ପୁରା ହେଲ୍ଦି ଖାଇବା ଆପଣ। ଆ ସହିତ ଆଉ ଟିକେ ଆଚାର ଦରକାର ଆପଣ, ଆଚାର ନହେଲେ କିଛି ଖଟା।
ଆମର ଆଜି ସାଧା।
ସାଦା।
ହଁ, ଏପଟକୁ ଆସ, ଏଠି ରଖିବ, ଡାଇନିଂ ଉପରେ ରଖ। ମୁଁ ଭଲସେ ଦେଖେ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଆଉ ଏଇଟା ପୁରା ପାଣିଆ ଖେଚେଡ଼ି। ଆପଣମାନେ ଦେଖିଲେ କେମିତି ବନିଲା। ଆକୁ ଘରେ ନିହାତି ଭାବରେ ବନେଇବେ ଆଉ ଖାଇବେ, ଆଉ ଆମକୁ କମେଣ୍ଟ କରିବେ ମୋ ସ୍ୱାମୀଙ୍କର ହାତ ରନ୍ଧା ଆପଣମାନଙ୍କୁ କେମିତି ଲାଗିଲା। ସେ ଆଜି ବନେଇଛନ୍ତି ବହୁତ ଖୁସିରେ, ଆଉ ସେ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଖୁସିରେ ହିଁ ବନଉଛନ୍ତି। ହଉ, ସମସ୍ତଙ୍କୁ ବାଏ କହିଦିଅ, ମାନେ ତମ ରୋଷେଇରୁ ବାଏ କହିଦିଅ।
ହଁ, ତ ରୋଷେଇରୁ କହୁଛି ବାଏ। ଆପଣ ମାନେ ଖାଆନ୍ତୁ ଆଉ ଖୁଆନ୍ତୁ ଏଇଟା।
ଆଉ କାହାକୁ ଖୁଆଇବେ?
ମାନେ ସମସ୍ତଙ୍କୁ ଖୁଆଇବେ, କାରଣ ଆମର
ହଁ, ଟିକେ ମୁଁ ଦୂରକୁ ଯାଏ ତମ।
ତ ସମସ୍ତଙ୍କୁ ଖୁଆଇବେ, ଖୁଆଇକିରି
ଖୁଆଇକିରି ତମେ ମତେ ଖୁଆଇବ। ଚାଲ।
ଆଉ ଖୁଆଇକି ଆପଣ କମେଣ୍ଟ କରିବେ କି ଆପଣଙ୍କୁ କେମିତି ଲାଗିଲା ଏ ଆଇଟମଟା।
ଆଉ
ତ ଆଉ ମାନେ ଆଉ ଟିକେ ସମୟ, ଏବେ ତ ସାଙ୍ଗେ ସାଙ୍ଗେ ହେଲା, ଆଉ ଟିକେ ସମୟ ପରେ ସେଇଟା ଜଷ୍ଟ ଆଉ ଟିକେ କାଠୁଆ ହେଇଯିବ। ତ ତାର ଖାଇବା ବି ମାନେ ଟେଷ୍ଟ ବହୁତ ଭଲ ଲାଗିବ।
ଭଲ ଲାଗିବ।
ତ ଏତିକି ରହିଲା ଆଜିର ବ୍ଲଗ୍।
ବ୍ଲଗ।
ତ ଆଶା କରୁଛି ଆପଣମାନେ ଆମ ବ୍ଲଗ୍କୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ। ତ ଏତିକି ରହୁଛି, ଜୟ ଜଗନ୍ନାଥ।
ତମେ ଅଲରେଡ଼ି କହିସାରିଛ, ଆଉ ଡବଲ କହିଲେ କିଛି ନାହିଁ।